ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ସକାଳୁ ଗାଧୋଇ ପାଧୋଇ ସାରିକି ଦେଖନ୍ତୁ ଚା ବସାଇବାକୁ ଚାଲି ଆସିଛି। ଆଉ ଗାଧୋଇ ସାରିକି ଠାକୁରଙ୍କୁ ଜୁହାର ହେଇକିରି ଚା ବସାଇବାକୁ ମୁଁ ଚାଲି ଆସିଛି। ଆଉ ମୋ ହଜବେଣ୍ଡ ତ ଅଧା ପୂଜା ତାଙ୍କର ସରିଗଲାଣି, ସକାଳୁ ପୁରା 4ଟାରୁ ଉଠିକି ସେ କରନ୍ତି, ତ ତାଙ୍କର ଅଧା ଅଧି ପୂଜା ସରିଗଲାଣି। ଆଉ ସକାଳୁ ଟିକେ ଚା ନ ପିଇଲେ ତ ମୋର ହେବନି, ଆପଣମାନେ ଜାଣିଛନ୍ତି। କାହା କାହାକୁ ଚା ଭଲ ଲାଗେ ବି କହିବେ ଆପଣମାନେ। ସକାଳୁ ଉଠିଲା ମାନେ ଗାଧୋଇ ସାରିଲା ମାନେ, ଅଗାଧୁଆ ନୁହେଁ, ଗାଧୋଇ ସାରିଲେ ମୋତେ ଚା ଦରକାର ନିଶ୍ଚିତ ଭାବରେ, ନହେଲେ ଖାଲି ଝାଙ୍କ ଆସିବ। ଆଉ ତା ଭିତରେ ବି ଆପଣମାନେ ଦେଖିଲେ ମୁଁ ସବୁ ଟିକେ ସଫା କରିଦେଲି ସେଲ୍ଫ ଫେଲ୍ଫ ଅଳ୍ପ ଅଳ୍ପ। ମୁଁ ସେ ଚା ବସେଇଲା ଭିତରେ ହିଁ ଟିକେ ଟିକେ ସଫା କରିଦେଲି। ତ ସବୁବେଳେ ଟିକେ ଟିକେ କରିଦେଲେ ଆଉ ବେଶୀ ମାନେ ପ୍ରେସର୍ ହେବନି। ଚାଲ ମୁଁ ଚା ପିଇଦିଏ। ଚା ପିଇ ସାରିକି ଯାହା ବି ରାନ୍ଧିବି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ।
ଏଇ ଯେଉଁ ସେଲ୍ଫଟା ମାନେ 24 ଘଣ୍ଟା ଦରକାର ହେଉଥାଏ। ତେଲ, ମସଲା, ହଳଦୀ, ଲୁଣ, ସୋରିଷ, ଜିରା ଏସବୁ ରହିଥାଏ। ତ ସେଥିପାଇଁ ଏଇଠି ସବୁବେଳେ ଏଇ ହାତ ପାଖରେ ତ ସବୁବେଳେ ରୋଷେଇ ହୁଏ, ତ ସବୁବେଳେ ତେଲ ଚିକଟା ହୁଏ, ତାକୁ ପୋଛି ପାଛିକି ରଖିବାକୁ ପଡ଼ିବ। ତ ଏବେ ତ ଦୀପାବଳି ଆସୁଛି ବୋଲି ମୁଁ ଟିକେ ଉପରେ ଉପରେ ସବୁ ପୋଛି ପାଛିକି ରଖିଦେଉଛି।
ଏ ଡବାଟା, ଏଇ ବୋତଲ ଫୋତଲ ସବୁ, ମସଲା ବୋତଲ ଗୁଡ଼ା ସବୁ ବାହାର କରିଛି। ଏଇଟା ସବୁ ମୁଁ ପୋଛାପୋଛି କରିକି ରଖିବି। ଦେଖନ୍ତୁ ଏଇ ସେଲ୍ଫରେ ଯେଉଁଟା ମାନେ ସବୁବେଳେ ୟୁଜ୍ ହୁଏ ଏଇ ସେଲ୍ଫରେ। ସ୍ତ୍ରୀ ଲୋକମାନଙ୍କୁ ମାନେ ସକାଳୁ ବହୁତ କାମ ଥାଏ, ଯେମିତି ଲୁଗା କଚା ହେଇକି ରହିଛି ତାକୁ ଶୁଖେଇବି, ଆଉ ଘର ଦ୍ୱାର ସେଟ୍ କରିବି, ଏମିତି ଭାବରେ ବହୁତ କାମ ଥାଏ ତାଙ୍କର। କାରଣ ଚାଟା ମୁଁ ଛାଣିଦିଏ। ମୁଁ ସେ ସକାଳୁ ଟିକେ ବେଶୀ ପିଏ ଟିକେ, ସେଥିପାଇଁ ବେଶୀକି ନେଉଛି। ତ ଏବେ ମୁଁ ଚା ପିଇବି। ଚା ପିଇଲା ଭିତରେ ମୋର ସବୁ କମେଣ୍ଟ ଦେଖିବି, କିଏ କିଏ କ'ଣ ସବୁ କମେଣ୍ଟ ଦେଇଛନ୍ତି, ଭଲ ମନ୍ଦ। ଯେଉଁମାନେ ଭଲ ଦେଇଛନ୍ତି ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ତ ଗାଧୋଇ ସାରିକି ମୁଁ ସେ ନାଇଟିଟା ଏମିତି ଧୋଇକି ରଖିଦେଇଥିଲି, ତାକୁ ଏଇଠି ରଖିଦେବି, ପଛରେ ଶୁଖେଇବି। ଏକାଥରେ ଯେତେବେଳେ ଲୁଗା ଗୁଡ଼ା ସବୁ ମୋର ମେସିନ୍ରେ ଧୋଇ ହେଇଯିବ ତାପରେ ମୁଁ ଶୁଖେଇବି। ଆଉ ଏଇଠି ଲୁଗା ଶୁଖିବାର ଟିକେ ଜାଗା ବହୁତ କମ୍ ଅଛି, ତଥାପି ଆଡ଼ଜଷ୍ଟ କରି ଶୁଖିବାକୁ ପଡ଼ିବ। ଏପର୍ଯ୍ୟନ୍ତ ମୁଁ ଲୁଗା ଶୁଖିବା ଷ୍ଟାଣ୍ଡ ବି ଆଣିନି, ଆଣିବି। ଆଗେ ଚୁମୁ ପାଖରୁ ଯାଇକି ଆସିସାରେ ତାପରେ ମୁଁ ଆଣିକି ଭଲ ଭାବରେ ସେଟ୍ କରିବି। ଆଉ ମେନ୍ ଡୋର୍ଟା ମୁଁ ଏବେ ଖୋଲିଦେବି କିଛି ସମୟ ପାଇଁ, ମାନେ ଘଣ୍ଟେ 2 ଘଣ୍ଟା ପାଇଁ ଖୋଲିଦେବି, ଫ୍ରେଶ୍ ଏୟାର ଆସିବ। ଆଉ ଏଠି ଆମ ସାଇଡ଼୍ ଘରଟା ଆମର ସାଇଡ଼୍, ତ ବହୁତ ଭଲ ଲାଗୁଛି ଭିଉ ଗୁଡ଼ା ଦେଖନ୍ତୁ, ପବନ ବି ବହୁତ ବଢ଼ିଆ ଆସୁଛି। ତ ଏବେ ଖୋଲିଦେବି, 2 ଘଣ୍ଟା ଖଣ୍ଡେ ଖୋଲିଦେବି, ଘର ଭିତରେ ବି ଫ୍ରେଶ୍ ଏୟାର ଆସିବ। ତା ଭିତରେ ତ ଚାଟା ପିଇ ସାରିଲିଣି। ଚାଟା ପିଇ ସାରିକି ସବୁ ତାପରେ ଲୁଗା ବି ମୋର ଶୁଖେଇବି, ଆଉ ଟିକେ ପରେ ଶୁଖେଇବି। ତ ତା ଭିତରେ ଯେଉଁ ମାନେ ଏଇ ଯେଉଁ ମସଲା ଜିନିଷ ସବୁ ଡବା ଡବି, ଏଇ ଯେଉଁ ବୋତଲ ଗୁଡ଼ା ସବୁ ମୁଁ ସାଇଜ୍ କରିକି ରଖିଦେବି। ତ ଏଇଟା ମୁଁ ଏଇ ମାସେ 2 ମାସ ହେବ ମୁଁ ଏଇଗୁଡ଼ା ସବୁ ଆଣିଥିଲି, ମଗେଇଥିଲି। ଅଧା ମୁଁ ବାହାର କରିଯାଇଥିଲି, କିନ୍ତୁ ଆଉ ଅଧା ଆଜି ମୁଁ ସବୁ ମସଲା ରଖିଦେବି, ଯେଉଁଟାକି ଏମିତି ରୋଷେଇ କଲାବେଳକୁ ଦେଖାଯିବ ଆଉ କରିବାକୁ ବି ସୁବିଧା। ବେଳେବେଳେ ମାନେ କିଛି ମସଲା ମୁଁ କେଉଁଠି ରଖିଛି ଭୁଲିଯାଏ, ସେଥିପାଇଁ ଏମିତି ବୋତଲରେ ମୁଁ ଆଣି ଆସିଛି। ଆଉ କେମିତି ଲାଗୁଛି ବୋତଲ ଗୁଡ଼ା କହିବେ ଆପଣମାନେ। ଦେଖନ୍ତୁ ଏମିତି ସଜେଇଦେବି ସବୁ। ଆଉ ଉପର ଡବା ଗୁଡ଼ା ତ ମୋ ହାତ ପାଉନି, ତାକୁ ଛୁଆମାନଙ୍କୁ କହିଲେ ବାହାର କରିଦେବେ, ତାପରେ ମୁଁ ତାକୁ ଧୁଆଧୁଇ କରିକି ସବୁ ରଖିଦେବି। ଆଜି ମୁଁ ସିଝା ତରକାରୀ କରିଛି। ମାନେ ଏବେ ତ ବିନା ପିଆଜ ରସୁଣର ଆମର ଘରେ ଖିଆ ହେଉଛି ନା, ତ ପିଲାମାନଙ୍କୁ କେତେବେଳେ କେତେବେଳେ ଜଳଖିଆରେ ମୁଁ କରିକି ସନ୍ଧ୍ୟାବେଳେ ଦେଇଦିଏ। କିନ୍ତୁ ଆମେ 2 ଜଣ ବିନା ପିଆଜ ରସୁଣ, ଆଉ ବଡ଼ ପୁଅ ବଡ଼ ବୋହୂ ତାର ବିନା ପିଆଜ ରସୁଣ ଖାଉଛନ୍ତି, ସେମାନେ ବି କରୁଛନ୍ତି, ସେମାନେ ବି ଖାଉଛନ୍ତି। ତ ମୁଁ ବିନା ପିଆଜ ରସୁଣ ଆଜି ଗୋଟେ ସିଝା ତରକାରୀ କରିବି। ତ ଆପଣମାନେ ସନ୍ତୁଳା କହିବେ କି କ'ଣ କହିବେ ମୁଁ ଜାଣିନି, ସେ ସନ୍ତୁଳା ତ ନୁହେଁ, ତ ସିଝା ତରକାରୀ। ସିଝା ତରକାରୀଟା ମୁଁ କରିବି। ତ ଜିରା ଲଙ୍କାଗୁଣ୍ଡ ଦେଇକି କରିବି। ପ୍ରଥମେ ମୂଳା ଆଉ ସାରୁ ଆଳୁ ଏମିତି ପକାଇଦେବି, ତାକୁ ଟିକେ ଭଲକି ଫୁଟିଯିବ। ଟିକେ ସିଝିଗଲା ପରେ ମୁଁ ଯେଉଁଗୁଡ଼ା ଜଲ୍ଦି ସିଝେ ପରିବା ଗୁଡ଼ା ପକାଇବି, ଯେମିତି ଛୁଇଁ, କଦଳୀ ଆଉ ବାଇଗଣ ଏମିତି ସବୁ ପକାଇବି। ତ ଦେଖନ୍ତୁ ଏଇଟା ସିଝିଗଲାଣି, ଅଧା ଅଧି ସିଝିଗଲେ ପକାଇଲେ କ'ଣ କି ନହେଲେ ଗୋଟେ ପରିବା ପୁରା ବିଲିଯିବ, ଗୋଟେ ପରିବା ପୁରା ଗୋଟା ଗୋଟା ଥିବ। ସେମିତି ମୁଁ ଏମିତି ଭାବରେ କରେ, ଯେଉଁଟାକି ମୋତେ ମୋ ଶାଶୁ ମାନେ କରନ୍ତି।
ତାପରେ ମୁଁ କଦଳୀ, ବାଇଗଣ, ଛୁଇଁ ଏମିତି ସବୁ ପକାଇଦେବି। ମୋ ଶାଶୁ ମା ଯିଏ ବହୁତ ବଢ଼ିଆ ମାନେ ତରକାରୀ କରୁଥିଲେ, ମାନେ ତାଙ୍କଠୁ ଆମେ ଯାହା ମାନେ ମୁଁ ଶିଖିଛି ବହୁତ କିଛି। ବହୁତ ବଢ଼ିଆ, ଯାହାକୁ ବଢ଼ିଆ କହନ୍ତି ମାନେ ବଢ଼ିଆ ତାଙ୍କର। ମୁଁ ଭାବେ ମୋ ଶାଶୁ ତ ଏତେ କମ୍ ବୟସରେ ମାନେ ବାହା ହେଇଥିଲେ, କେମିତି ଶିଖିଲେ? ମୁଁ ସେମିତି ବେଳେବେଳେ ମୋ ହଜବେଣ୍ଡକୁ ପଚାରେ। ତ ତାପରେ ଦେଖନ୍ତୁ, ଏଇଠି ମୁଁ ବଡ଼ି ଭାଜିଦେବି। ମୁଁ ତ ରିଫାଇନ୍ ତେଲରେ କରୁଛି, ଘିଅରେ ବି କରିପାରିବେ ଯଦି। ତ ବଡ଼ିଟା ଗୋଟେ ଲାଲ ଲାଲ କରି ଭାଜିକି ରଖିଦେବି। ତାପରେ ସେଥିରେ ହଳଦୀ ମୁଁ ଟିକେ, ମୁଁ ଫୁଟଣ ଲଙ୍କା ଫଙ୍କା ପକାଇଲା ପୂର୍ବରୁ ଟିକେ ସାମାନ୍ୟ ହଳଦୀ ପକାଇଦିଏ, ନହେଲେ ନା ଚାରିଆଡ଼େ ଛିଟକିକି ତେଲ ପୁରା ଭାରି ମାନେ ସେଇଟା ଗୋଟେ ଭାରି ବୋରିଂ ପୁରା। ତାପରେ ଦେଖନ୍ତୁ, ଏଇଠି ଫୁଟଣ ପକାଇ ଦେଇଛି ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭଲକି ଟିକେ ଆପଣ ଲାଲ ଲାଲ କରିକି ମାନେ ଭାଜିବେ। କଞ୍ଚା କଲେ ବହୁତ ଟେଷ୍ଟ ଜମା ଭଲ ଲାଗିବନି। ତାପରେ ଟମାଟୋ ଦେଇଦେବି। ଟମାଟୋଟା ଗୋଟେ ଭଲକି ଜାରିଦେବି, ପୁରା ମାନେ ମେସ୍ କରିବିନି, ପୁରା ଅଳ୍ପ ଅଳ୍ପ ଟିକେ ସିଝିଗଲା ଭଳିଆ ଜାରିଦେବି। ତାପରେ ମୁଁ ତରକାରୀଟା ପକାଇଦେବି। ତରକାରୀ ତ ବହୁତ ଭଲ ଲାଗୁଥିଲା। ଆପଣ କରିବେ ଏମିତି ସିଝା ତରକାରୀ, ଅରୁଆ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ସେମିତି ଶାଗ ତରକାରୀ, ସିଝା ତରକାରୀ ଆଉ ପିଲାମାନଙ୍କ ପାଇଁ ବାଇଗଣ ଆଉ ଆଳୁ ଏମିତି ଗୋଲ ଗୋଲ କି ଭାଜିଥିଲି, ଆଳୁ ଭର୍ତ୍ତା ତାଙ୍କ ପାଇଁ ଟିକେ କରିଦେଇଥିଲି। ଏମିତି ଭାବରେ ମୁଁ ଆଜିର ଖାଇବାଟା କରିଥିଲି। ତ ଦେଖନ୍ତୁ, ଏଇ ତରକାରୀ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଏଥିରେ ମାଟି ଆଳୁ ବି, ହଁ, ମାଟି ଆଳୁ ବି ମୁଁ ଏଥିରେ ପକାଇଛି। ତ ଏଇସବୁ ତରକାରୀ ନା ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ଆଉ ଛୁଆମାନଙ୍କୁ ବି ଭଲ ଲାଗେ, କିନ୍ତୁ ତାଙ୍କୁ ଟିକେ ପିଆଜ ରସୁଣ ପଡ଼ିନି ତ ସେଥିପାଇଁ। ତଥାପି ସେମାନେ ଖାଇଦିଅନ୍ତି, କୌଣସିଥିରେ ବାରଣ କରନ୍ତିନି ମୋ ପିଲାମାନେ। ଯେମିତି ପିଲାମାନେ ଏଟା ଖାଇବିନି ସେଟା ଖାଇବିନି, କେବେ ବି ସେମାନେ ବାରଣ କରନ୍ତିନି। ଯାହା ହଉ, ସେମାନେ ମାନେ ମା ଯାହା କରିକି ଦେଲେ ବି ସେମାନେ ଖୁସିରେ ଖାଇଦେବେ। ଦେଖନ୍ତୁ, ତରକାରୀଟା ମୋର ହେଇଗଲା। ତରକାରୀ ହେଇଗଲା। ତାପରେ ଆଉ ଦୁଇଟା ବଡ଼ି ବି ପକାଇଦେଲି। ଧଣିଆ ପତ୍ରଟା ମୁଁ ଭୁଲିଗଲି ଆଣିବା ପାଇଁ, ତ ଧଣିଆ ପତ୍ର ଏଥିରେ ପକାଇବେ, ଦେଖିବେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ତ ଏମିତି ଭାବରେ ମୁଁ ଆଜି ସିଝା ତରକାରୀଟା ତିଆରି କଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଆଉ ଆପଣମାନେ ଏମିତି ଘରେ ତିଆରି କରୁଥିବେ, ସେମିତି ନୁହେଁ ଯେ ଖାଲି ମୁଁ ବସିକି କରୁଛି, ଆପଣମାନେ ବି ତ କରୁଥିବେ ନା। ତ ଆପଣମାନେ କେମିତି କରନ୍ତି ମୋତେ ବି ଟିକେ ଆଇଡ଼ିଆ ଦେବେ, ମୁଁ ବି ଦିନେ ସେମିତି କରିବି। ତ ମୁଁ ଏମିତି ଭାବରେ କରେ, ନହେଲେ ସନ୍ତୁଳା ଯଦି କରିବି ପୁରା ମାନେ ମଖାମୁଖି ଭାବରେ ଏମିତି ସନ୍ତୁଳାଟା କରେ। ଆଉ ବହୁତ କିଛି ଏଥିରେ ମୋ ଶାଶୁ ଥିଲେ ନା, ଏମିତି ଜହ୍ନି ପକାଇବେ, ପୋଟଳକୁ ପୁରା ଚୋପା ଛଡ଼େଇ ଦେଇକି ପକାଇବେ, ଏମିତି ଭାବରେ ସିଏ ତିଆରି କରନ୍ତି। ତାପରେ ମୁଁ କିଛି ପିଠା ଛାଣିଲି, ଯେମିତି କାକରା ପିଠା, ଅଟା କାକରା ଗୁଡ଼ରେ ପାଗିକିରି। ଆଉ ବହୁତ ଭଲ ଲାଗେ ଖାଇବା ପାଇଁ ପିଠା, ମାନେ ବିନା ପୁରରେ ବି ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣ ସୁଜିରେ ବି କରନ୍ତୁ ବା ଅଟାରେ ବି କରନ୍ତୁ କି ଚାଉଳରେ ବି କରନ୍ତୁ, କିନ୍ତୁ ଏଇ ପିଠାଟା ବିନା ପୁର ଦେଇକି ବହୁତ ଭଲ ଲାଗେ। ଆଉ ତ ଏଇ ପିଠା ନା ମୋ ବଡ଼ ପୁଅକୁ ବି ବହୁତ ପସନ୍ଦ, ମାନେ ମିଠା ଆଉ ପିଠା ତାକୁ ବହୁତ ପସନ୍ଦ। ମାଲପୁଆ, ମିଠା ପିଠା ଏସବୁ ଜିନିଷ ବଡ଼ ପୁଅକୁ ଟିକେ ଭାରି ପସନ୍ଦ ତାକୁ। ଏବେ ତ କମ୍ ମିଠା ସେ ଖାଉଛି, ବେଶୀ ମିଠା ଖାଉନି। ନହେଲେ ଯେତେବେଳେ ଆଗେ ତ ବହୁତ ମାନେ ମୁଁ ପିଠା କରିକି, ମିଠା କି କିଛି ଲଡ଼ୁ ଫଡ଼ୁ କରିକି ରଖିବେ, ତା'ର ରାତି ସାରା ବି ତା'ର ଚାଲିଥିବ ଖାଇବା। ତ ମିଠା ଜିନିଷ ସେ ବହୁତ ଭଲ ପାଏ। ତ ଏଇ ପିଠା କଲେ ବି, ଯେତେବେଳେ ପିଠା ପଣା କଲେ ମୋତେ ବହୁତ ମନେ ପଡ଼େ ତାକୁ। ଆଉ ତେବେ ଚାଲନ୍ତୁ ପିଠା ଗୁଡ଼ା କରିଦେବା। ଆଉ ଏବେ ତ ପୁରା ଦଶମୀ ପର୍ଯ୍ୟନ୍ତ ବି ଆମର ବିନା ପିଆଜ ରସୁଣ ଏମିତି ଖିଆ ହୁଏ। ତ ସେମିତି ଭାବରେ ଆପଣ ମୋର ସବୁ ବ୍ଲଗ୍ ଦେଖିବେ ବିନା ପିଆଜ ରସୁଣର। ଆଜିର ବ୍ଲଗ୍ ଯଦି ଭଲ ଲାଗିଛି ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ କରି ଆସୁଥିବେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି, ରହିଲି, ନମସ୍କାର।